ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଆଇପିଏଲ୍ 2026ର ଏ ମହାସମରରେ ବର୍ତ୍ତମାନ ସୁଦ୍ଧା 30ଟି ମୁକାବିଲା ସରିସାରିଛି। ଆଜି 31ତମ ମୁକାବିଲାରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଉଭୟ ଦଳର କ'ଣ ରହିଛି ରଣନୀତି, ପିଚ୍ ରିପୋର୍ଟ କିଭଳି ରହିବ, କେଉଁ ଦଳ ଟସ୍ ଜିତି କେଉଁ ନିଷ୍ପତ୍ତି ନେବ, ପ୍ରଥମେ ବ୍ୟାଟିଂ ନା ବୋଲିଂ, କେଉଁ ନିଷ୍ପତ୍ତି ନେବେ, ତେବେ ଦଳରେ କ'ଣ ପରିବର୍ତ୍ତନ ରହିଛି କି ନାହିଁ, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ସେଗମେଣ୍ଟ ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ କ'ଣ ରହିବ ଆଜିର ରଣନୀତି କହିବା ପାଇଁ ଚାହିଁବି, ଯାହାକି ତଥ୍ୟ ବର୍ତ୍ତମାନ ରହୁଛି। ଚଳିତ ଆଇପିଏଲ୍ର 31ତମ ଲିଗ୍ ମ୍ୟାଚ୍ରେ ଆଜି ହାଇଦ୍ରାବାଦ ଘରୋଇ ଗ୍ରାଉଣ୍ଡରେ ଦିଲ୍ଲୀକୁ ଭେଟିବ। ଏହି ମ୍ୟାଚ୍ରେ ଉଭୟ ଦଳ ନିକଟରେ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ପହଞ୍ଚିବା ପାଇଁ ସୁଯୋଗ ରହିଛି। ଫଳରେ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବା ପାଇଁ ମିଳିବ। ପୂର୍ବ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଦଳକୁ ହରାଇ ଦିଲ୍ଲୀର ମନୋବଳ ବୃଦ୍ଧି ପାଇଛି। ଅବଶ୍ୟ ଦଳର ପ୍ରଦର୍ଶନ ଉନ୍ନତ ରହିଛି। କେବଳ ବ୍ୟାଟିଂ କ୍ରମର 3 ନମ୍ବର ସ୍ଥାନକୁ ନେଇ ରହିଥିବା ଦୁର୍ବଳତା ଦୂର ହୋଇନାହିଁ। ହାଇଦ୍ରାବାଦ ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବିନା ଖେଳୁଥିଲେ ହେଁ ଇଶାନ କିଶନଙ୍କ ନେତୃତ୍ୱରେ ଚମତ୍କାର ପ୍ରଦର୍ଶନ କରୁଛି। କିଶନଙ୍କ ନେତୃତ୍ୱରେ ମଧ୍ୟ ପ୍ରଶଂସା ମିଳୁଛି। ଆଜି ରାହୁଲଙ୍କ ଉପରେ ନଜର ରହିବ। ସେ ଏହି ମ୍ୟାଚ୍ରେ 50 ରନ୍ କଲେ ସର୍ବକାଳୀନ ସର୍ବାଧିକ ଆଇପିଏଲ୍ ରନ୍ କ୍ଲବରେ ସେ ମହେନ୍ଦ୍ର ସିଂ ଧୋନିଙ୍କୁ ଅତିକ୍ରମ କରିବେ। ରାହୁଲ ଏହାରି ଭିତରେ 5390 ରନ୍ ସଂଗ୍ରହ କରିସାରିଛନ୍ତି। ଧୋନି 5439 ରନ୍ ସଂଗ୍ରହ କରି ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି। ଆଇପିଏଲ୍ରେ ସର୍ବାଧିକ ରନ୍ ରେକର୍ଡ ବିରାଟ କୋହଲିଙ୍କ ନାଁରେ ରହିଛି। ସେ 8908 ରନ୍ ସଂଗ୍ରହ କରିସାରିଛନ୍ତି। ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍ ବ୍ୟାଟରଙ୍କ ପାଇଁ ଭୂସ୍ୱର୍ଗ। ତେଣୁକରି ଏଥିରୁ ଗୋଟେ କଥା ଆକଳନ କରାଯାଇପାରେ, ଯିଏ ପ୍ରଥମେ ଟସ୍ ଜିତିବ, ନିହାତି ଭାବରେ ବ୍ୟାଟିଂ ନିଷ୍ପତ୍ତି ନେଇପାରେ। 2024 ସିଜନରେ ମୁମ୍ବାଇ ବିପକ୍ଷରେ ହାଇଦ୍ରାବାଦ ଏହି ପିଚ୍ରେ 277 ରନ୍ ଓ ଗତ ବର୍ଷ ରାଜସ୍ଥାନ ବିପକ୍ଷରେ ଏହି ସମାନ ପିଚ୍ରେ 286 ରନ୍ ସଂଗ୍ରହ କରିଥିଲା। ପଞ୍ଜାବ ବିପକ୍ଷରେ 245 ରନ୍ ସଂଗ୍ରହ କରି ମଧ୍ୟ ହାଇଦ୍ରାବାଦ ଅପରାଜିତ ହୋଇଥିଲା। ରାତ୍ରି ମ୍ୟାଚ୍ ହୋଇଥିବାରୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ତେବେ 7ଟାରେ ଟସ୍ ପଡ଼ିସାରିବା ସମୟରେ ହିଁ ଜଣାପଡ଼ିବ ବାସ୍ତବିକ ବ୍ୟାଟିଂ ନିଷ୍ପତ୍ତି ନେଉଛନ୍ତି ନା ବୋଲିଂ ନିଷ୍ପତ୍ତି ନେଉଛନ୍ତି। ଦଳରେ କ'ଣ ପରିବର୍ତ୍ତନ ରହିବ, ତାହା ଟସ୍ ସମୟରେ ଜଣାପଡ଼ିବ। ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ ଆଜିର ଆଇପିଏଲ୍ 2026ର 31ତମ ମୁକାବିଲା। ପ୍ରତ୍ୟେକ ଦିନର ଆଇପିଏଲ୍ ସମ୍ପର୍କିତ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ, ପ୍ରତ୍ୟେକ ଦିନର ଉଭୟ ଯେକୌଣସି ଦଳ ସହିତ ମ୍ୟାଚ୍ ହେଉଛି, ସେ ଦଳର ରଣନୀତି, ସେ ଦଳର ସମୀକରଣ କ'ଣ ହେଇଛି, ଏ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।